କାହିଁକି ମାରେ ବିଜୁଳି? କେମିତି ସୃଷ୍ଟି ହୁଏ ବଜ୍ରପାତ? କ'ଣ ରହିଛି ଏହା ପଛର ଭୟଙ୍କର କାରଣ? ଦର୍ଶକ ବନ୍ଧୁ, ଏବେ ଚାଲିଛି ବର୍ଷା ଦିନ। ସବୁଠି ଖାଲି ପାଣି ଆଉ ପାଣି। ସାରା ରାଜ୍ୟରେ ଏବେ ସବୁଦିନ ହେଉଛି ବର୍ଷା। ମୌସୁମୀ ଦୁର୍ବଳ ହୋଇଥିଲେ ବି ଲଘୁଚାପ ରହିଛି ସକ୍ରିୟ। ତେଣୁ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ଭିଜୁଛି ସବୁ ଜାଗା। ବର୍ଷା ହେଲେ ଖରାପ ନାହିଁ, ଚାଷ କାର୍ଯ୍ୟ ସହଜ ହେବ। କିନ୍ତୁ ଏହି ସମୟରେ ଡରାଇଛି ଏହି ଭୟଙ୍କର ଘଟଣା, ଯାହା ବର୍ଷା ଦିନରେ ସବୁଠୁ ସାଂଘାତିକ। ତାହା ହେଲା ବଜ୍ରପାତ ବା ବିଜୁଳି ମାରିବା। ଏମିତି ବି ଗତ 3 ଦିନରେ ରାଜ୍ୟରେ ହେଲାଣି 50,000ରୁ ଅଧିକ ବଜ୍ରପାତ, ଯେଉଁଥିରେ 15ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ଏହା ସହ 20ରୁ ଅଧିକ ଆହତ ହୋଇଛନ୍ତି। ତେବେ ଆପଣ ଜାଣିଛନ୍ତି କି କାହିଁକି ମାରେ ବିଜୁଳି ଆଉ କ'ଣ ରହିଛି ଏହା ପଛରେ ବୈଜ୍ଞାନିକ କାରଣ? ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ 1872 ମସିହାରେ ବଜ୍ରପାତ ଉପରେ ହୋଇଥିଲା ରିସର୍ଚ୍ଚ। ଆଉ ଏଥିରେ ସାମିଲ ହୋଇଥିଲେ ବୈଜ୍ଞାନିକ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ସେ ହିଁ ସର୍ବପ୍ରଥମେ କହିଥିଲେ ବଜ୍ରପାତର କାରଣ। ତାଙ୍କର କହିବା କଥା ହେଲା, ଆକାଶରେ ବହୁତ ସାରା ବାଦଲ ଏକାଠି ହୋଇଥାଏ। ତେଣୁ ପାଣିର ଛୋଟ କଣିକା ପରସ୍ପର ମଧ୍ୟରେ ହୋଇଥାଏ ଧକ୍କା। ଫଳରେ କିଛି ସ୍ଥାନରେ ତିଆରି ହୁଏ ପଜିଟିଭ ଚାର୍ଜ, ଆଉ କିଛି ସ୍ଥାନରେ ସୃଷ୍ଟି ହୁଏ ନେଗେଟିଭ ଚାର୍ଜ, ଯାହାଦ୍ୱାରା ଉତ୍ପନ୍ନ ହୁଏ ଲକ୍ଷ ଲକ୍ଷ ଭୋଲ୍ଟର ବିଜୁଳି। ତେବେ ବିଜୁଳି ସୃଷ୍ଟି ହେବା ପରେ ବାଦଲ ମଧ୍ୟରେ ସୃଷ୍ଟି ହୁଏ ଶୂନ୍ୟ ସ୍ଥାନ, ଯାହାକୁ ପୂରଣ କରିଥାଏ ଇଲେକ୍ଟ୍ରିକ ରିଭର। ତେଣୁ ଆପଣ ଆକାଶରେ ଭୟଙ୍କର ବିଜୁଳି ଦେଖିବାକୁ ପାଇଥାନ୍ତି। ଏହା ସହ ଆକାଶର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ, ଯାହା ବଜ୍ରପାତ ପାଇଁ ଖୁବ୍ ଅନୁକୂଳ। କିଛି ସମୟରେ ଏହି ଗରମ ବାୟୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ଶେଷରେ ଏହି ଗରମ ବାୟୁ ପରସ୍ପର ସହ ମାଡ଼ ହେବା ଦ୍ୱାରା ଜଳର କଣିକା ଆକ୍ଟିଭେଟ୍ ହୋଇଯାଆନ୍ତି, ଯାହା ଘଡ଼ଘଡ଼ି ବା ବଜ୍ରପାତର କାରଣ ହୋଇଥାଏ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ବିଜୁଳି ଏବଂ ଘଡ଼ଘଡ଼ି ବାଦଲ ସହ ପ୍ରବାହିତ ହୋଇଥାନ୍ତି। ଫଳରେ କୌଣସି ବଡ଼ ବିଲ୍ଡିଂ କିମ୍ବା ଗଛର ନିକଟତର ହୋଇଥାଏ ବାଦଲ, ଆଉ ସେସବୁ ବିଜୁଳି ଚାର୍ଜ ସଂସ୍ପର୍ଶରେ ଆସିଥାନ୍ତି। କିନ୍ତୁ ଏହି ଚାର୍ଜର ମାତ୍ରା ଅଧିକ ହେଲେ ଘଟିଥାଏ ଭୟଙ୍କର ଘଟଣା। ବିଜୁଳି ସହ ବଜ୍ରପାତର ଚଡ଼କ ସିଧା ପୃଥିବୀରେ ମାଡ଼ ହୁଏ, ଯାହା ବିଜୁଳି ପଡ଼ିବା ବା ଚଡ଼କ ପଡ଼ିବା କୁହାଯାଏ। ବେଳେବେଳେ ଏକା ସାଙ୍ଗରେ ଦେଖିବାକୁ ମିଳେ ବିଜୁଳି ଏବଂ ଘଡ଼ଘଡ଼ି, ଯାହା ଖୁବ୍ ଘାତକ। ଏହା ମଣିଷ କିମ୍ବା କୌଣସି ଜୀବ ଉପରେ ପଡ଼ିବାର ସମ୍ଭାବନା ଢେର ଅଧିକା, ଯାହା ଫଳରେ ଜୀବନ ମଧ୍ୟ ଚାଲିଯାଏ। କୁହାଯାଏ ଯେ ବଡ଼ ବଡ଼ ଗଛରେ ଅଧିକ ପଡ଼ିଥାଏ ଚଡ଼କ। ଏହା ବ୍ୟତୀତ ନଦୀ, ପୋଖରୀ ଏବଂ ଗାଧୋଇବା ବେଳେ ମଧ୍ୟ ବଜ୍ରପାତର ଶିକାର ହୋଇଥାନ୍ତି ଅନେକ ଲୋକ। ତେଣୁ ଯେତେବେଳେ ବି ବଜ୍ରପାତ ଆରମ୍ଭ ହୁଏ, ପାଣିଠୁ ଦୂରରେ ରୁହନ୍ତୁ, କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ନଚେତ ମୃତ୍ୟୁ ମୁଖରୁ ଭଗବାନ ମଧ୍ୟ ରକ୍ଷା କରିପାରିବେନି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.